ପୁଣି କାଳ ହେଲା କଳିଙ୍ଗା। ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଡେଥ୍ ଜୋନ୍ ସାବ୍ୟସ୍ତ ହେଲା ଗଞ୍ଜାମ ସୀମାନ୍ତ ଏହି କଳିଙ୍ଗା ଘାଟି ରାସ୍ତା। ମଙ୍ଗଳବାର ରାତି ପ୍ରାୟ 12ଟା। ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳର ପ୍ରାୟ 70 ଜଣ ପର୍ଯ୍ୟଟକଙ୍କୁ ଧରି ଦାରିଙ୍ଗବାଡ଼ିରୁ ବିଶାଖାପଟ୍ଟନମ ଅଭିମୁଖେ ଯାଉଥିଲା ସାଗର ଏବଂ ସମ୍ରାଟ ନାମକ ଏହି ବସ୍। କଳିଙ୍ଗା ଘାଟିର 8 କିଲୋମିଟର ରାସ୍ତା ପାର ହୋଇ ଘାଟି ଶେଷ ମୁଣ୍ଡରେ ଥିବା ଦୁର୍ଗାପ୍ରସାଦ ଛୁଇଁ ସାରିଥିଲା ବସ୍ଟି। ତେବେ ଠିକ୍ ସେତିକି ବେଳକୁ ବସ୍ଟି ବ୍ରେକ୍ ଫେଲ୍ ହୋଇଥିଲା। ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ପ୍ରଥମେ ଏକ ବିଦ୍ୟୁତ୍ ଖୁଣ୍ଟିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ବସ୍। ଦୁର୍ଘଟଣା ସମୟରେ ବସ୍ର ବେଗ ଅଧିକ ଥିବାରୁ ବାରମ୍ବାର ପଲଟି ମାରି ଚୁରମାର ହୋଇଯାଇଥିଲା। ଆଉ କ୍ଷଣିକ ଭିତରେ କାନ୍ଦ ବୋବାଳି ଏବଂ ଆର୍ତ୍ତଚିତ୍କାରରେ ଫାଟି ପଡ଼ିଥିଲା ପରିବେଶ।
बारिश हो रहा था, हम धीरे धीरे उतार रहा है, मगर जब 2-3 2.5 किलोमीटर पहले देखा, ब्रेक एकदम नहीं पकड़ा इसे, तब उसी टाइम में पैसेंजर को बोला है, गाड़ी का ब्रेक नहीं धर रहा है, तो बड़ा ठीक से पकड़े। जब नीचे बैलेंस नहीं रख सका, तब गाड़ी पूरा पलटी हो गया।
कुछ लोग सो रहे थे, कुछ लोग जाग रहे थे, इसलिए तो हम लोग पार माने धीरे से गाड़ी हिल गया तो गाड़ी उल्टा गया। हम छोटे बच्चे चार थे ऊपर और नीचे चार थे मम्मी पापा।
ବିଳମ୍ବିତ ରାତିରେ ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଭଞ୍ଜନଗର ଏବଂ ଜି ଉଦୟଗିରି ପୋଲିସ। ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରୁ ଜଣଙ୍କ ପରେ ଜଣେ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ବସ୍ ତଳେ ଚାପି ହୋଇ ରହିଥିବା ଛଅ ଜଣ ଯାତ୍ରୀଙ୍କ ମଧ୍ୟରୁ ପାଞ୍ଚ ଜଣ ଉଦ୍ଧାର ପୂର୍ବରୁ ଆଖି ବୁଜି ସାରିଥିଲେ।
ଏଇ ଯେଉଁ ବସ୍ଟି ଓଲଟି ପଡ଼ିଥିଲା, ସଙ୍ଗେ ସଙ୍ଗେ ଭଞ୍ଜନଗର ପୋଲିସ କ୍ରେନ୍ ସହିତ ଯୋଗାଯୋଗ କରିଥିଲା। କ୍ରେନ୍ ଆସିବା ପରେ ବସ୍ଟିକୁ ଉଠାଯାଇଥିଲା ଏବଂ ବସ୍ ତଳେ ଚାପି ହୋଇ ରହିଥିଲେ ପାଖାପାଖି ପାଞ୍ଚ ଜଣ।
ଦୁର୍ଘଟଣାରେ ଆହତ ସମସ୍ତ 45 ଜଣ ଯାତ୍ରୀଙ୍କୁ ତୁରନ୍ତ ସ୍ଥାନୀୟ ଭଞ୍ଜନଗର ମେଡିକାଲକୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 15 ଜଣ ଗୁରୁତରଙ୍କୁ ପରେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଜଣେ ଅତି ଗୁରୁତରଙ୍କୁ କଟକକୁ ପଠାଯାଇଛି। ଗଞ୍ଜାମ ଏସ୍ପି ଏବଂ ସ୍ଥାନୀୟ ପ୍ରଶାସନ ମେଡିକାଲକୁ ଯାଇ ଆହତଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହିତ ଆତ୍ମୀୟଙ୍କୁ ସବୁ ପ୍ରକାର ସହାୟତା ବ୍ୟବସ୍ଥାର ତଦାରଖ କରିଥିଲେ।
ଛଅ ଲୋକ ତା ଭିତରେ ପ୍ରାଣ ହରାଇଛନ୍ତି। जो 15 ଲୋକ ସିଭିୟରଲି ଇଞ୍ଜର୍ଡ ଥିଲେ, ତାଙ୍କ MKCG ପଠାଯାଇଛି। ତା ଭିତରେ ଗୋଟେ ଲୋକ और ବି ସିଭିୟର ଇଞ୍ଜର୍ଡ ଥିଲେ, ତ ତାଙ୍କ SCB କଟକକୁ ରିଫର କରାଯାଇଛି। ଆମେ ତାଙ୍କ କେମିତି ଅଛି ଦେଖୁଛୁ।
ଦୁର୍ଘଟଣାରେ ସମସ୍ତ ଛଅ ମୃତକ ଏବଂ ଆହତମାନେ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାର ଉଦୟ ନାରାୟଣପୁର ଥାନା ସୁଲତାନପୁର ଗାଁର। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ମୃତାହତଙ୍କ ପରିବାର ଏବଂ ଆତ୍ମୀୟଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ସେପଟେ ଦୁର୍ଘଟଣାସ୍ଥଳକୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏକ ରେସ୍କ୍ୟୁ ଟିମ୍, ଆମ୍ବୁଲାନ୍ସ ଏବଂ ଫସି ରହିଥିବା ଯାତ୍ରୀଙ୍କୁ ଫେରାଇ ନେବା ଲାଗି ଏକ ବସ୍ ପଠାଯାଇଥିବା ପଶ୍ଚିମବଙ୍ଗ ପରିବହନ ମନ୍ତ୍ରୀ କହିଛନ୍ତି।
ছেলেটার হচ্ছে ইনজিওর হয়েছে যে রক্ত বন্ধ হচ্ছে না, ব্লিডিং হয়েই যাচ্ছে, তাকে ভর্তি করা হয়েছে। আর তার বাবার ইনজিওর হয়েছে, সে অসুস্থ, কান্নাকাটি করছে খুব।
অলরেডি আমাদের একটা বাস এবং দুটো অ্যাম্বুলেন্স, আর বাসে 50 জনকে তুলে নেওয়া হয়েছে। আর যাদের আরেকটু শরীরটা খারাপ, তাদের কালকে আমরা আবার ট্রান্সপোর্ট করে নিয়ে আসবো।
ଏଣେ କଳିଙ୍ଗା ଘାଟିରେ ଘଟୁଥିବା ବାରମ୍ବାର ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନିକ ଉଦାସୀନତାକୁ ହିଁ ଦାୟୀ କରିଛନ୍ତି।
ହେଉଛି କଳିଙ୍ଗ ଘାଟିର ମଧ୍ୟଭାଗ ଅନ୍ଧାରୀ କୋର୍ଟର ବୁଲାଣି ରାସ୍ତା। ଆଉ ଏଇଠି ହିଁ ଗତ ବର୍ଷ ମହାମାରୀ ବେଳେ ଦୁଇ ଦୁଇଟି ପ୍ରବାସୀ ବସ୍ ଓଲଟିଥିଲା।
ଏହା ପୂର୍ବରୁ ମେ 2020ରେ କରୋନା ବେଳେ ଗୁଜରାଟରୁ କିଛି ପ୍ରବାସୀଙ୍କୁ ନେଇ ଫେରୁଥିବା ବେଳେ ଏକ ବସ୍ ଓଲଟି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଶତାଧିକ ଯାତ୍ରୀ।
ସରକାର ତ କିଛି ପଦକ୍ଷେପ ନେବା ଦରକାର, କୋଉଠି ରହିବା ଦରକାର। ଗାଡ଼ି ଯଦି ସ୍ପିଡ୍ ହେଉଛି, ସେମାନେ ଚେକିଂ କରିବା ଦରକାର ଥାନ୍ତା। ଯଦି ଚେକିଂ କରୁଥାନ୍ତେ, କିଛି ଫାଇନ୍ ପଡ଼ୁଥାନ୍ତା, ତ ସେମାନଙ୍କର ଭୟ ଗୋଟେ ରହିଥାନ୍ତା।
ଗତକାଲିର କଳିଙ୍ଗା ଘାଟି ବସ୍ ଦୁର୍ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ରାଜେଶ ପଣ୍ଡା, ଅଜିତ ନାୟକ, ସମୀରଞ୍ଜନ ସାହୁ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅଶୋକ ବ୍ରହ୍ମା ଏବଂ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।